ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ସ୍କ୍ରବିଂ, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କର ଟ୍ୟାନିଂ ହେବା ପାଇଁ ଦେବନି, ଆପଣଙ୍କ ସ୍କିନ୍ ସବୁବେଳେ ସ୍ମୁଥ୍ ଆଉ ସାଇନ୍ କରିବ। ତ ଯେହେତୁ ଶୀତ ଦିନରେ ଫେସ୍ ବହୁତ ଡ୍ରାଏ ଥାଏ, ତ ଆମେ ବହୁତ ଦିନ ହେଇଗଲାଣି କୌଣସି ପ୍ରକାର ସ୍କ୍ରବିଂ ଫେସ୍ରେ ଆପ୍ଲାଏ କରିନାହାନ୍ତି। ଆଗକୁ ଖରାଦିନ ଆସୁଛି, ବହୁତ ହି ଝାଳ ବୋହିବ, ବହୁତ ହି ସ୍ୱେଟିଂ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ସାରା ଇରିଟେସନ୍ ଆସିବ, ସ୍କିନ୍ରେ ପିମ୍ପଲ୍ ବାହାରିବ। ତ ତା ପୂର୍ବରୁ କରିନିଅନ୍ତୁ ଏଇ ସ୍କ୍ରବିଂଟି, ବହୁତ ଆମେଜିଂ ସ୍କ୍ରବିଂ। ଘରୋଇ ଉପାୟରେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ ଭଲ ରଖିବା ପାଇଁ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ରଖିବା ପାଇଁ, ସାଇନ୍ କରାଇବା ପାଇଁ, ନିହାତି ଭାବରେ ଆଜିର ରେମେଡିଜ୍ ଆପ୍ଲାଏ କରନ୍ତୁ। ଦୁଇଟି ଇନଗ୍ରିଡିଏଣ୍ଟସ୍ ମେନ୍, ତା ସହିତ ଆମେ ଆଉ କିଛି ଇନଗ୍ରିଡିଏଣ୍ଟସ୍ ମଧ୍ୟ ଆଡ଼୍ କରିବା। ତ 4ରୁ 5ଟି ଇନଗ୍ରିଡିଏଣ୍ଟ ସହିତ ଗୋଟିଏ ସ୍କ୍ରବିଂ କରିବା। ତ ଆପଣମାନେ ଯେତେବେଳେ ଇନଗ୍ରିଡିଏଣ୍ଟସ୍ ଗୁଡ଼ିକ ଦେଖିବେ, ସେତେବେଳେ ଆପଣ ଫିଲ୍ କରିପାରିବେ ଯେ କେତେ ବଢ଼ିଆ ରେଜଲ୍ଟ ଆମେ ପାଇବା। ତ କେଉଁମାନେ ୟାକୁ ଆପ୍ଲାଏ କରିପାରିବେନି, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଏ ଭିଡ଼ିଓରେ ଅଛି। ଆଶା କରିବି ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମାତ୍ର 4ରୁ 5 ମିନିଟ୍ର ଭିଡ଼ିଓ, ତ ଟିକେ ସେତିକି ଟାଇମ୍ ବାହାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ତା ସହିତ ନିଜ ସ୍କିନ୍କୁ ମଧ୍ୟ ଟାଇମ୍ ଦିଅନ୍ତୁ, ନିଜ ସ୍କିନ୍କୁ ପ୍ୟାମ୍ପର କରନ୍ତୁ। ତ ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ସ୍କ୍ରବିଂ କରିବା ପାଇଁ ମୁଁ ତ ରେଡ଼ି ହେଇଗଲିଣି, ଆପଣମାନେ ରେଡ଼ି ଅଛନ୍ତି ନା ନାହିଁ କମେଣ୍ଟରେ ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ଯେ ହଁ, ଆମେ ଏଇଟାକୁ ଆପ୍ଲାଏ କରିଛୁ ଆଉ କ'ଣ ବେନିଫିଟ୍ ପାଇଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେକୌଣସି ସ୍କିନ୍ କେୟାର କରିବା ପୂର୍ବରୁ ଫେସ୍କୁ ଫାଷ୍ଟ ଭଲ ଭାବରେ ଫେସ୍ ୱାଶ୍ କରିବେ। ମୁଁ ଅଲରେଡ଼ି ଫେସ୍ ୱାଶ୍ କରିସାରିଛି। ତ ଖାଲି ଜଷ୍ଟ ଫାଷ୍ଟ ଷ୍ଟେପ୍ଟା ହେଉଛି ଆମର ଫେସ୍କୁ ଟିକେ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବା। ଏଇ ରେମେଡିଜଟା ସମସ୍ତେ ୟୁଜ୍ କରିପାରିବେ ନାହିଁ। ତ କେଉଁମାନେ କରିବେ ନ କରିବେ, ମୁଁ ଡିଟେଲ୍ସ ଧୀରେ ଧୀରେ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଭଲ ଭାବରେ ଫେସ୍କୁ ମୁଁ ଏବେ ପୋଛି ନେଲି। ଯେଉଁମାନେ ହେଭି କିଛି ଲଗେଇଛନ୍ତି, କ୍ରିମ୍ ପାଉଡର କିଛି ବି ଲଗେଇଛନ୍ତି, ତାହେଲେ ସେମାନେ ପ୍ରପର ବେସନର ଫେସ୍ ୱାଶ୍ ୟୁଜ୍ କରିବେ। ଏଇଥିରେ ବେସନର ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେଇଯିବ ଆଉ ସ୍କ୍ରବିଂଟା ବହୁତ ବଢ଼ିଆ ଭାବରେ ଆପଣଙ୍କର କାମ ବି ଦେବ। ତ ଏଥିରେ ଦେଖନ୍ତୁ, ମୁଁ ନେଇ ଆସିଛି କିଛି ଚିନି। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଚିନି ସ୍କ୍ରବିଂ ମାନେ ଘରୋଇ ରେମେଡିଜ୍ ହିସାବରେ ସ୍କ୍ରବ୍ ପାଇଁ ବହୁତ ଆମେଜିଂ ୱାର୍କ କରେ। ଠିକ୍ ଅଛି, ତ ମୁଁ ଏଠି କିଛି ଚିନି ନେଇ ଆସିଛି। ୟାର କିଛି କ୍ୱାଣ୍ଟିଟି କୌଣସି ଜିନିଷର ସେମିତି କିଛି ନାହିଁ, ଖାଲି କୋଉଟା କମ୍ ନେବେ, କୋଉଟା ବେଶୀ ନେବେ, ମୁଁ ଅଳ୍ପ ଖାଲି କହି ନେଉଛି, କିନ୍ତୁ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ତ ଚିନି ଯେତିକି ନେବେ, କଫି ତାର ଅଧା ନେବେ। ତ ଦେଖନ୍ତୁ, ମୁଁ ଏଠି କଫି କିଛି ନେଇଯାଉଛି। ଚିନି ଆଉ କଫିର କମ୍ବିନେସନଟା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ସ୍କିନ୍କୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ରିମୁଭ୍ କରିବା ପାଇଁ ଏଇ ଦୁଇଟି ରେମେଡିଜ୍ ଆମେଜିଂ ୱାର୍କ କରନ୍ତି। ତାପରେ ମୁଁ ଦେଖନ୍ତୁ ଏଠି ନେଇଯାଉଛି ରୋଜ୍ ୱାଟର। ତ ଏଥିରେ ମୁଁ କିଛି ରୋଜ୍ ୱାଟର ମିକ୍ସ କରିଦେବି ଆଉ ୟାକୁ ଏବେ ସାଇଡ୍ କରିକି ଆମେ ରଖିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଚିନି ଟିକେ, ଯଦି ଆପଣ ଚାହିଁବେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଆଉ ଯଦି ବହୁତ ହି ମୋଟା ଦାନା ଚିନି ଅଛି, ନିହାତି ଭାବରେ ଗ୍ରାଇଣ୍ଡ କରନ୍ତୁ। ମୋର ଏଠି ବେଶୀ ମୋଟା ଦାନା ନୁହେଁ, ସରୁ ଦାନା ଚିନି। ତ ସେଥିପାଇଁ ମୁଁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭିଜେଇକି ଦେଖିପାରୁଥିବେ, ଭିଜେଇକି ସାଇଡ୍ କରି ରଖିଦେଲି। ତ କୋଉମାନେ ଆପ୍ଲାଏ କରିପାରିବେ? ଏଇଟା ଅଲ୍ ସ୍କିନ୍ ଟାଇପ୍ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ସେନ୍ସିଟିଭ୍ ସ୍କିନ୍ ଅଛି, ପ୍ୟାଚ୍ ଟେଷ୍ଟ କରନ୍ତୁ, ତାପରେ ଯାଇକି ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଲଗେଇ ସାରିଲା ପରେ କିଛି ଇରିଟେସନ୍ ହେଉଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସାଇଡ୍ରେ ରଖିଥାନ୍ତୁ, ୟୁଜ୍ କରିନେବେ। ଆଉ ଯେଉଁମାନଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ ହେଇଛି, ମାନେ ପିମ୍ପଲ୍ ଫାଟିକି ଘା ହେଇ ଟାଇପ୍ର ହେଇଯାଇଛି, ଦୟାକରି ଏଇ ରେମେଡିଜକୁ ପୁରା ସ୍କିପ୍ କରିଦିଅନ୍ତୁ, ବିଲକୁଲ କରନ୍ତୁନି, କାରଣ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆହୁରି ଦେଖାଯାଇପାରେ। ତ ୟାକୁ ଚାଲନ୍ତୁ ଆମେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଆମେ ପୁରା ମେଲ୍ଟ ହେବା ପାଇଁ ଦେବାନି, କାରଣ ଆମେ ସ୍କ୍ରବ୍ କରିବା। ବିଲକୁଲ ସ୍କିପ୍ କରିନାହାନ୍ତି ତ? କାହିଁକି ନା ଆଉ ଗୋଟେ ଇନଗ୍ରିଡିଏଣ୍ଟସ୍ ରହିଯାଇଛି, ସେଇଟା ହେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ତ ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି 3ରୁ 4 ଡ୍ରପ୍। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଆପଣ ଆଉ ଟିକେ ନେଇପାରିବେ। ଯଦି ଅଏଲି ସ୍କିନ୍, 3ରୁ 4 ଡ୍ରପ୍ କାଫି, ଆଉ କମ୍ବିନେସନ୍ ସ୍କିନ୍ ମଧ୍ୟ 3ରୁ 4 ଡ୍ରପ୍ ନେଇପାରିବେ। ତ ଦେଖନ୍ତୁ, ଏମିତି କ'ଣ କରିବେ ନା, ତଳୁ ଏମିତି ଚିନି ଗୁଡ଼ାକ ଆଣିବେ, ଦେଖିପାରୁଥିବେ ଆପଣମାନେ, ଆଉ ତାକୁ ଏମିତି ସ୍କ୍ରବ୍ କରିବେ ଫେସ୍ରେ। ବେଶୀ ଜୋର ସେ ପୁରା ରଗଡ଼ିବେନି। ଆଉ ଯେମିତିକି ମୁଁ କହିଲି, ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ ବାହାରିଛି, କୌଣସି ପିମ୍ପଲ୍ ଫାଟି ଯାଇକି ଘା ଟାଇପ୍ର ହେଇଯାଇଛି, ଦୟାକରି ସ୍କିପ୍ କରିନେବେ। ଯେଉଁଠି ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ଆପଣଙ୍କୁ ଫିଲ୍ ହେଉଛି, ସେଇ ଜାଗା ଗୁଡ଼ାକରେ ଆପଣମାନେ ଟିକେ ରବ୍ କରିବେ। ପ୍ରାୟତଃ ଏଇ ନାକ ଏଇ ପର୍ସନ ଗୁଡ଼ାକ ଟିକେ ସେମିତି ଲାଗେ। ତ ଏଇଟା ଆଉ ଏଇ ଚିନ୍ ଏସବୁକୁ ଭଲ ଭାବରେ ଆପଣ ଏମିତି ରବ୍ କରିବେ 2ରୁ 3 ମିନିଟ୍, ବେଶୀ ଦରକାର ନାହିଁ, 2ରୁ 3 ମିନିଟ୍ କାଫି ଆମ ପାଇଁ।
ତ ଏମିତି ରବ୍ କରିସାରିଲା ପରେ ଥଣ୍ଡା ପାଣି ୟୁଜ୍ କରିବେ। ଥଣ୍ଡା ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ବହୁତ ହି କ୍ଲିନ୍ ଆପଣମାନଙ୍କୁ ଲାଗିବ। ସ୍କିନ୍ ଟୋନ୍ ବଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସ୍କ୍ରବିଂରେ ସ୍କିନ୍ କ୍ଲିନ୍ ହେବା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବେ। ଲାଷ୍ଟକୁ ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେବା। ଯେହେତୁ ଏଥିରେ ସୁଇଟ୍ ଆଲମଣ୍ଡ ଅଏଲ୍ ମିଶିଛି, ଆପଣଙ୍କ ସ୍କିନ୍ ବିଲକୁଲ ବି ଡ୍ରାଏ ଲାଗିବନି, ନର୍ମାଲ ଲାଗିବ। ତେଣୁକରି କୌଣସି ପ୍ରକାର ମଇଶ୍ଚରାଇଜର ଆବଶ୍ୟକ ନାହିଁ। ଯଦି ଚାହୁଁଛନ୍ତି ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।